Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହେଲା 22 ଏବଂ 23 ସେପ୍ଟେମ୍ବର 2025ର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, who has been proposed as the first deputy managing director of the International Monetary Fund ବା ଯାହାକୁ ଆମେ କହୁଛେ IMF ବୋଲିକି? ତ କରେକ୍ଟ ଆନ୍ସର୍ ହେଉଛି ଡାନିଏଲ୍ କ୍ୟାଟ୍ସ। ହେଲା, ଡାନିଏଲ୍ କ୍ୟାଟ୍ସଙ୍କୁ ହେଲା ପ୍ରଥମ ଡେପୁଟି ମ୍ୟାନେଜିଂ ଡିରେକ୍ଟର ହିସାବରେ କାହାର ନା IMFର ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who did Daniel Katz replace as the IMF's first deputy managing director? ତ କରେକ୍ଟ ଆନ୍ସର୍ ହେଉଛି ଗୀତା ଗୋପୀନାଥ। ହେଲା, ଗୀତା ଗୋପୀନାଥଙ୍କୁ ହେଲା ଡାନିଏଲ୍ କାଟ୍ସ ରିପ୍ଲେସ୍ କରିବେ। କ'ଣ କେଉଁଥିରେ ନା ପ୍ରଥମ IMFର ଡେପୁଟି ମ୍ୟାନେଜିଂ ଡିରେକ୍ଟର ହିସାବରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the International Monetary Fund has how many member countries? ହେଲା, ଯେଉଁ IMFର ମେମ୍ବର କଣ୍ଟ୍ରି କେତୋଟି ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 190ଟି ଅଛନ୍ତି। କେତୋଟି? 190। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who is the current managing director of the IMF? ହେଲା, IMFର କରେଣ୍ଟ ମ୍ୟାନେଜିଂ ଡିରେକ୍ଟର କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କ୍ରିଷ୍ଟାଲିନା ଜର୍ଜିଭା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Japanese credit rating agency upgraded India sovereign credit rating? ହେଲା, ଇଣ୍ଡିଆର ଯେଉଁ ସୋଭରେନ୍ କ୍ରେଡିଟ୍ ରେଟିଂ ଅଛି ତାହାକୁ ହେଲା କେଉଁ ଜାପାନିଜ୍ କ୍ରେଡିଟ୍ ରେଟିଂ ଏଜେନ୍ସି ତାକୁ ଅପଗ୍ରେଡ୍ କରିଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଆମର, ରେଟିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଇନଫର୍ମେସନ୍ ବା ଯାହାକୁ ଆମେ କହୁଛେ RNI। Okay, next question ହେଉଛି ଆମର, what was India's first sovereign credit rating upgraded by RNI? ଯେଉଁ RNIଟା ଯେଉଁ ରେଟିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଇନଫର୍ମେସନ୍ଟା ଏଇ ଯେଉଁ ଇଣ୍ଡିଆର ଯେଉଁ ସୋଭରେନ୍ କ୍ରେଡିଟ୍ ରେଟିଂକୁ କେଉଁ ପର୍ଯ୍ୟନ୍ତ ବା କେଉଁ ଗ୍ରେଡ୍ ପର୍ଯ୍ୟନ୍ତ ରେଟିଂ ଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି BBB। ହେଲା, BBB+ ଦେଇଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଫାଇନାନ୍ସିଆଲ ଇୟର 2026ରେ what is the government's fiscal deficit target as a percentage of GDP? ହେଲା, GDP ହିସାବରେ ଭାରତର ଫିସ୍କାଲ ଡେଫିସିଟ୍ କେତେ ପର୍ଯ୍ୟନ୍ତ ଟାର୍ଗେଟ୍ କରାଯାଇଛି, କେତେ ପରସେଣ୍ଟେଜ ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର୍ ହେଉଛି 4.4% ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା, ଆକର୍ଡ଼ିଂ ଟୁ RNI report, ଯେଉଁ RNI report ଅଛି ଆମର ହେଲା race, okay, what is the projected GDP growth rate for the Indian economy from 2006 financial year 2026 onwards? ମାନେ ଫାଇନାନ୍ସିଆଲ ଇୟର 2026ରୁ ଅନୱାର୍ଡ଼ସ୍ ମାନେ ତା ଆଗକୁ ହେଲା ଇଣ୍ଡିଆର GDP project କେତେ କରାଯାଇଛି RNI report ଦ୍ୱାରା ହେଲା ଇଣ୍ଡିଆର ଇକୋନୋମି ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କେତେ କରାଯାଇଛି ନା ମିଡ୍ 6% ରେଞ୍ଜ। ହେଲା, ମାନେ 6.5% ରେଞ୍ଜକୁ କରିଦିଆଯାଇଛି ଏଇଟା। ଓକେ, GDP forecast କରାଯାଇଛି। ନେକ୍ସଟ ହେଉଛି ଆମର ଯେଉଁ ମହାରାଷ୍ଟ୍ର government, okay, sign a MOU of understanding with which entity to enhance the quality of school education? ହେଲା, ମହାରାଷ୍ଟ୍ର ସରକାର ହେଲା ଗୋଟେ MOU sign କରିଛି କେଉଁ ସଂଗଠନ ସହିତ ବା ସଂସ୍ଥା ସହିତ? କ'ଣ ପାଇଁ ନା ତା ନିଜ ରାଜ୍ୟର ସ୍କୁଲ ଏଜୁକେସନ୍ ଗୁଡ଼ିକର କ୍ୱାଲିଟିକୁ ଏନହାନ୍ସ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି Cambridge University Press and Assessment ଇଣ୍ଡିଆକୁ ସହିତ MOU sign କରିଛି। କିଏ? ମହାରାଷ୍ଟ୍ର ସରକାର ବା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ନେକ୍ସଟ ହେଲା ଆମର, what was the name of the lion African elephant at Delhi Zoo that passed away? ହେଲା, ତ ଏଇଠି କହିଛି ଯେ ଯେଉଁ ହେଲା କ'ଣ ଆଇଓଏନ୍ ଆଫ୍ରିକାନ୍ ଏଲିଫେଣ୍ଟ ତାର ନାଁ କ'ଣ, ଯେଉଁଟାକି ଦିଲ୍ଲୀର ଚିଡ଼ିଆଖାନାରେ ମରିଗଲା? ତ କରେକ୍ଟ ଆନ୍ସର୍ ହେଉଛି ତାର ନାଁ ହେଉଛି ଶଙ୍କର। କ'ଣ? ଶଙ୍କର। ଓକେ, ନେକ୍ସଟ ହେଉଛି ଆମର, how long had Shankar been solitary confinement? ତ କେତେ ବର୍ଷ ପର୍ଯ୍ୟନ୍ତ ଥିଲା ସୋଲିଟାରୀ କନଫାଇନମେଣ୍ଟରେ? ତ କରେକ୍ଟ ଆନ୍ସର୍ ହେଉଛି 13 ବର୍ଷ ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା ଆମର, which company has selected 20 AI ବା artificial intelligence startup for its accelerator program in India? ଇଣ୍ଡିଆରେ ତାର ଏକ୍ସେଲେଟର ପ୍ରୋଗ୍ରାମ ଗୁଡ଼ିକୁ ହେଲା ଏକ୍ସେଲେଟିଂ କରିବା ପାଇଁ କେଉଁ କମ୍ପାନୀ 20ଟି ଇଣ୍ଡିଆର ଷ୍ଟାର୍ଟଅପ୍, AI startup କମ୍ପାନୀକୁ ସିଲେକ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଗୁଗୁଲ। କିଏ କରିଛି? ଗୁଗୁଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the Swasth Nari Sashakt Parivar Abhiyan campaign was launched by which Indian Prime Minister? ତ କରେକ୍ଟ ଆନ୍ସର୍ ହେଉଛି ନରେନ୍ଦ୍ର ମୋଦି କରିଛନ୍ତି ଏଇଟା। ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିଯାନକୁ କିଏ ଲଞ୍ଚ କରିଛି କ୍ୟାମ୍ପେନ୍କୁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which two ministry are jointly leading the Swasth Nari Sashakt Parivar Abhiyan campaign? ହେଲା, କେଉଁ ଦୁଇଟି ମନ୍ତ୍ରଣାଳୟ ହେଲା ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କ୍ୟାମ୍ପେନ୍କୁ ହେଲା ମାନେ ଜଏଣ୍ଟଲି ବା ଦୁଇ ଜଣ ମିଶିକି, କେଉଁ ଦୁଇଟା ମନ୍ତ୍ରଣାଳୟ ମିଶିକି ଲିଡ୍ କରିବ ବା ନେତୃତ୍ୱ ତାହାର ନେବେ? ତ କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେଉଛି ଆମର Ministry of Health and Family Welfare and Ministry of Women and Child Development। ହେଲା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ହେଲା କ'ଣ ନା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the National Policy on Geothermal Energy 2025 was notified by which ministry? କେଉଁ ମନ୍ତ୍ରଣାଳୟ ଦ୍ୱାରା ନ୍ୟାସନାଲ୍ ପଲିସି କାହା ଉପରେ ନା ଜିଓଥର୍ମାଲ ଏନର୍ଜି 2025 ଉପରେ ନୋଟିଫାଏଡ଼୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର option C, Ministry of New and Renewable Energy ମନ୍ତ୍ରଣାଳୟ ଦ୍ୱାରା ବା ଯାହାକୁ ଆମେ କହୁଛେ MNRE। Okay, next question ହେଲା ଆମର, ଇଣ୍ଡିଆର ଯେଉଁ ନ୍ୟାସନାଲ୍ ପଲିସି ରହିଛି କାହା ଉପରେ ନା ଜିଓଥର୍ମାଲ ଏନର୍ଜି ଉପରେ, aligns with the country's commitment to achieve its net zero target by which year? ମାନେ କେଉଁ ବର୍ଷ ପର୍ଯ୍ୟନ୍ତ ତାର ନେଟ୍ ଜିରୋ ଟାର୍ଗେଟକୁ ଏଚିଭ୍ କରିବା ପାଇଁ ହେଲା, କେଉଁଥିରେ ନା ଜିଓ ଥର୍ମାଲ ଏନର୍ଜିରେ ହେଲା ଇଣ୍ଡିଆର ନ୍ୟାସନାଲ୍ ପଲିସି ମାନେ କମିଟମେଣ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 2070 ପର୍ଯ୍ୟନ୍ତ। କେତେ? 2070 ପର୍ଯ୍ୟନ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the target for geothermal power generation by 2030 according to the new policy? ଏଇ ନ୍ୟୁ ପଲିସି ଅନୁଯାୟୀ 2030 ପର୍ଯ୍ୟନ୍ତ ଇଣ୍ଡିଆ ହେଲା ଜିଓ ଥର୍ମାଲ ପାୱାର ଜେନେରେସନ୍ କରିବାର କେତେ ଟାର୍ଗେଟ ରଖିଛି 2030 ଯାଏଁ? ତ କରେକ୍ଟ ଆନ୍ସର୍ ହେଉଛି 1000 ମେଗାୱାଟ୍। କେତେ? 1000 ମେଗାୱାଟ୍। ହେଲା, 1000 ମେଗାୱାଟ୍ 2030 ଯାଏଁ ଟାର୍ଗେଟ ରଖିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, US President Donald Trump has signed a proclamation to raise the H-1B visa fee to what amount? ହେଲା, କେତେ ହେଲା ଯାହା ପାଖରେ ଏଚ୍ ମାନେ H-1B ଯେଉଁ ଭିଜା ଫିସ୍ଟା କେତେ ଟଙ୍କା ଦେବାକୁ ପଡ଼ିବ ଯଦି ଜଣେ ୟୁଏସ୍ରେ ରହୁଛି? ସେଇଟା US president Donald Trump କେତେକୁ ମାନେ ବଢ଼େଇଛନ୍ତି ତାର? ତ କରେକ୍ଟ ଆନ୍ସର୍ ହେଉଛି $1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ H-1B ଭିଜା ପାଇଁ। ଓକେ, ନେକ୍ସଟ ହେଲା ଆମର, what percentage of all H-1 visa holders in financial year 2024 were from India? ଇଣ୍ଡିଆରୁ କେତେ ଜଣ ହେଲା H-1B visa holder ଅଛନ୍ତି ବା କେତେ ପରସେଣ୍ଟେଜ ଫାଇନାନ୍ସିଆଲ ଇୟର 2024ରେ କେତେ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି 71 ପରସେଣ୍ଟେଜ। କେତେ ଥିଲେ? 71% ଥିଲେ। ଓକେ, ନେକ୍ସଟ ହେଲା ଆମର, who became the first Indian bowler to claim 100 T20 international wickets? ତ କରେକ୍ଟ ଆନ୍ସର୍ ହେଉଛି ଅର୍ଶଦୀପ ସିଂ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ବୋଲର ଯିଏକି 100ଟି T20 wickets ନେଇଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, in which format was Vinoo Mankad ହେଲା ବିନୁ ମାନକଡ଼, ବିନୁ ମାନକେଡ଼ ହେଲା Vinoo Mankad the first Indian bowler to reach 100 wickets? ବା କେଉଁ ଫର୍ମାଟ୍ରେ ବିନୋଦ ସରି ବିନୁ ମାନକଡ଼ ହେଲା ପ୍ରଥମ ବୋଲର ହୋଇଯାଇଛନ୍ତି ହେଲା 100ଟି ୱିକେଟ୍ ନେଇକରି, କେଉଁ ଫର୍ମାଟ୍ରେ? ତ କରେକ୍ଟ ଆନ୍ସର୍ ହେଉଛି ଟେଷ୍ଟ କ୍ରିକେଟ୍ ଫର୍ମାଟ୍। କେଉଁ ଫର୍ମାଟ୍ରେ? ଟେଷ୍ଟ କ୍ରିକେଟ୍ ଫର୍ମାଟ୍ରେ। ଓକେ, ନେକ୍ସଟ ହେଲା ଆମର, which Indian bowler was the first to take 100 wickets in one day? ହେଲା, ୱାନ୍ ଡେ କ୍ରିକେଟରେ 100ଟି ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ବୋଲର କିଏ? ତ କରେକ୍ଟ ଆନ୍ସର୍ ହେଉଛି କିଏ ଅଟନ୍ତି ନା କପିଳ ଦେବ। କିଏ? କପିଳ ଦେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the fifth Coast Guard Global Summit will be held in which city in 2027? ହେଲା, 2027ରେ ପଞ୍ଚମ କୋଷ୍ଟ ଗାର୍ଡ଼ ଗ୍ଲୋବାଲ ସମିଟ୍ କେଉଁଠାରେ ହେବ?
ତ କରେକ୍ଟ ଆନ୍ସର୍ ହେଉଛି ଚେନ୍ନାଇରେ ହେବ। କେଉଁ ଜାଗାରେ ହେବ? ଚେନ୍ନାଇରେ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, the first Indian overseas defence manufacturing plant under the Atmanirbhar Bharat initiative is being set up in which country? ହେଲା, କେଉଁ ଦେଶରେ ହେଲା first Indian overseas defence manufacturing plant, ହେଲା ବା ଭାରତର ପ୍ରଥମ ବିଦେଶ ଡିଫେନ୍ସ, ହେଲା ଡିଫେନ୍ସ ବା ସୁରକ୍ଷା ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟଟା ଯେଉଁଟାକି ଆତ୍ମନିର୍ଭର ଭାରତ ଇନିସିଏଟିଭ୍ ଅଣ୍ଡରରେ କେଉଁ ଦେଶରେ ସେଟାକୁ ଗଠନ କରାଯିବ ବା ସେଟଅପ୍ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ମୋରକ୍କୋରେ। କେଉଁ ଜାଗାରେ? ମୋରକ୍କୋରେ ସେଟଅପ୍ କରାଯିବ। ଓକେ, ଏଇଟାକୁ ମନେ ରଖିନେବେ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Indian company is establishing the armored vehicle production unit in Morocco? ମୋରକ୍କୋରେ ହେଲା ଭାରତର କେଉଁ କମ୍ପାନୀ ଗୋଟେ ଆର୍ମର ଭେହିକଲ୍ ପ୍ରଡକ୍ସନ୍ ୟୁନିଟ୍କୁ ସେଟଅପ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଟାଟା ଆଡ଼ଭାନ୍ସ ସିଷ୍ଟମ୍ସ। କେଉଁଟା? ଟାଟା advance system. Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the name of ISRO's AI powered half humanoid robot for the Gaganyaan mission? ହେଲା, ଗଗନଯାନ ମିଶନ ପାଇଁ ହେଲା ଇସ୍ରୋ ତାର ଗୋଟେ AI power half humanoid ରୋବୋଟକୁ launch କରିଛି। ତାର ନାଁ କ'ଣ? ତ ତାର ନାଁ ହେଉଛି ବ୍ୟୋମିତ୍ର। କ'ଣ? ବ୍ୟୋମିତ୍ର ହେଉଛି ତାର ନାଁ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, the name Vyommitra is derived from which language? କେଉଁ ଭାଷାରୁ ଏ ବ୍ୟୋମିତ୍ରର ନାଁଟାକୁ ଅଣାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସଂସ୍କୃତ ଭାଷାରୁ। କେଉଁ ଭାଷାରୁ? ସଂସ୍କୃତ ଭାଷାରୁ। ନେକ୍ସଟ ହେଲା, ଇଣ୍ଟରନ୍ୟାସନାଲ ଇକ୍ୱାଲ୍ ପେ ଡେ କେବେ ଆମେ ପାଳନ କରୁଛେ? ଇଣ୍ଟରନ୍ୟାସନାଲ ଇକ୍ୱାଲ୍ ପେ ଡେ, ସମାନ କାମ ପାଇଁ ସମାନ ଦରମା ଯେଉଁ କହୁଛେ ଆମେ। ତ କରେକ୍ଟ ଆନ୍ସର୍ ହେଉଛି ସେଇଟା ହେଉଛି ସେପ୍ଟେମ୍ବର 18 ତାରିଖରେ ଏଇଟାକୁ ଆମେ ପାଳନ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who has been appointed as India's new ambassador to South Korea? ତ କରେକ୍ଟ ଆନ୍ସର୍ ହେଉଛି ଗୌରାଙ୍ଗ ଲାଲ ଦାସ। ହେଲା, ଗୌରାଙ୍ଗ ଲାଲ ଦାସକୁ ଇଣ୍ଡିଆର ନୂଆ ଆମ୍ବାସଡ଼ର ହେଲା ଆପଏଣ୍ଟ କରାଯାଇଛି। କେଉଁ ଦେଶ ପାଇଁ ନା ସାଉଥ କୋରିଆ ପାଇଁ ବା ଦକ୍ଷିଣ କୋରିଆ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the High Commissioner of India to the Republic of Maldives? ହେଲା, ମାଲଡିଭ୍ ପାଇଁ ହାଇ କମିଶନର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କାହାକୁ କରାଯାଇଛି ନା ଜି ବାଲାସୁବ୍ରମଣ୍ୟମ। କାହାକୁ? ଜି ବାଲାସୁବ୍ରମଣ୍ୟମକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Dinesh Bhatia is the ambassador of India to which country? ହେଲା, ଦିନେଶ ଭାଟିଆ କେଉଁ ଦେଶର ଆମ୍ବାସଡ଼ର ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଦେଶର ନା ବ୍ରାଜିଲର ହେଲା ଇଣ୍ଡିଆନ୍ ଆମ୍ବାସଡ଼ର ହେଉଛନ୍ତି ଦିନେଶ ଭାଟିଆ। Okay, who has been appointed as Nepal's ambassador to India? ନେପାଳର ଆମ୍ବାସଡ଼ର ହିସାବରେ ଇଣ୍ଡିଆକୁ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଶଙ୍କର ପ୍ରସାଦ ଶର୍ମାଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Ministry of Earth Science has signed an agreement with which organization to explore polymetallic sulfur nodules in the Indian Ocean? ହେଲା, ଭାରତ ମହାସାଗରରେ ହେଲା କ'ଣ ନା ପଲିମେଟାଲିକ୍ ସଲଫର ନୋଡ୍ୟୁଲ୍ସକୁ ଏକ୍ସପ୍ଲୋର କରିବା ପାଇଁ କେଉଁ ଅର୍ଗାନାଇଜେସନ୍ ହେଲା ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ସହିତ ଗୋଟିଏ MOU sign କରିଛି? ତ କରେକ୍ଟ ଆନ୍ସର୍ କେଉଁଟା ହେବ, କେଉଁ ସଂସ୍ଥା? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ସି ବେଡ୍ ଅଥରିଟି ବା ଯାହାକୁ ଆମେ କହୁଛେ ISA। କିଏ କରିଛି? International Sea Bed Authority. Okay, next question ହେଉଛି, the polymetallic sulphide nodules found in the Indian Ocean are rich in which of the following metals? ହେଲା, ଯେଉଁ ଭାରତ ମହାସାଗରରେ ଯେଉଁ ପଲିମେଟାଲିକ୍ ସଲଫାଇଡ୍ ନୋଡ୍ୟୁଲ୍ସଟା ମିଳିଛି, ସେଇଟା କେଉଁ କେଉଁ ଜିନିଷରେ ଭରପୁର ଅଟେ, କେଉଁ ଧାତୁରେ? ତ କରେକ୍ଟ ଆନ୍ସର୍ ହେଉଛି କେଉଁ କେଉଁ ଧାତୁରେ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ମାଙ୍ଗାନିଜ୍, କୋବାଲ୍ଟ, ନିକେଲ ଏବଂ କପରରେ ସେଇଟା ଭରପୁର ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the license for polymetallic sulphide exploration has been secured by India in which region of the Indian Ocean? ହେଲା, ଭାରତ ମହାସାଗରର କେଉଁ ରିଜିଅନରେ ବା କେଉଁ ଅଞ୍ଚଳରେ ହେଲା ଇଣ୍ଡିଆ କ'ଣ ନା ଗୋଟେ ଇଣ୍ଡିଆ ଯେଉଁ ପଲିମେଟାଲିକ୍ ସଲଫାଇଡ୍ ଏକ୍ସପ୍ଲୋରେସନ୍ ପାଇଁ ହେଲା ଲାଇସେନ୍ସକୁ ପାଇଛି ବା ସିକ୍ୟୋର କରିଛି? ତ ସେଇଟା ଭାରତ ମହାସାଗରର କେଉଁ ଅଞ୍ଚଳରେ ସେଇଟା କରିବ ସେ ଏକ୍ସପ୍ଲୋରେସନ୍ଟା? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି କାର୍ଲସବର୍ଗ ରିଜ୍ରେ। କେଉଁ ରିଜ୍ରେ ନା କାର୍ଲସବର୍ଗ ରିଜ୍ରେ କରିବ ସେଇଟା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, Where is the headquarter of the International Seabed Authority? ତ କରେକ୍ଟ ଆନ୍ସର ହେଉଛି କିଙ୍ଗଷ୍ଟନ୍, ଜାମାଇକା। ହେଲା, ଜାମାଇକାର କିଙ୍ଗଷ୍ଟନ୍ ଠାରେ ଇଣ୍ଟରନ୍ୟାସନାଲ ସି ବେଡ୍ ଅଥରିଟି ଅଛି ତାର ହେଡ଼କ୍ୱାର୍ଟରଟି। ନେକ୍ସଟ ହେଲା, the Government of India has signed an MOU with which organization to develop the International Reference Classification of Occupation? ତ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ହେଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଏବଂ ଭାରତ ସରକାର ଗୋଟିଏ MOU sign କରିଛନ୍ତି। କ'ଣ ପାଇଁ ନା International Reference Classification of ଅକ୍ୟୁପେସନ୍ସକୁ develop କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where is the headquarter of the International Labour Organization located? ତ କରେକ୍ଟ ଆନ୍ସର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ ILO ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ମୁଖ୍ୟାଳୟ ଅଛି। Okay, what is the full form of DPIIT? DPIITର full form କ'ଣ? ତ କରେକ୍ଟ ଆନ୍ସର ହେଉଛି କ'ଣ ଅଟେ ନା Department for Promotion of Industry and Internal Trade ହେଉଛି DPIITର ଫୁଲ୍ ଫର୍ମ। ନେକ୍ସଟ ହେଲା, when was the National Logistics Policy ବା NLP launched by Prime Minister Narendra Modi? ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ନ୍ୟାସନାଲ ଲଜିଷ୍ଟିକ୍ ପଲିସି ବା NLP କେବେ ଲଞ୍ଚ କରାଯାଇଥିଲା? ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଉଛି 17 ସେପ୍ଟେମ୍ବର, ସରି, 17 ସେପ୍ଟେମ୍ବର ଦୁଇ, ହଁ, 17 ସେପ୍ଟେମ୍ବର 2022ରେ ଲଞ୍ଚ କରାଯାଇଥିଲା। ଓକେ, ନେକ୍ସଟ ହେଲା, ଯେଉଁ ନ୍ୟାସନାଲ ଲଜିଷ୍ଟିକ୍ ପଲିସି ଅଛି, ହେଲା, ଏଇଟା କେଉଁ ନ୍ୟାସନାଲ ମାଷ୍ଟର ପ୍ଲାନ୍ ସହିତ ମିଶିକି କାମ କରୁଛି? ତ କରେକ୍ଟ ଆନ୍ସର ହେଉଛି ପ୍ରଧାନମନ୍ତ୍ରୀ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ ସହିତ। ଓକେ, ନେକ୍ସଟ ହେଲା, what is the target of the National Logistics Policy for India's Logistics Performance Index ranking by 2030? ହେଲା, 2030 ଯାଏ, ହେଲା, ଯେଉଁ ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ, ହେଲା, ଇଣ୍ଡିଆ ତାର ଟାର୍ଗେଟକୁ କେତେ ନମ୍ବରରେ ରହିବା ପାଇଁ ଟାର୍ଗେଟ କରୁଛି 2030 ଯାଏ? ତ କରେକ୍ଟ ଆନ୍ସର ହେଉଛି ଟପ୍ 25ରେ ରହିବା ପାଇଁ ପ୍ରୟାସ କରୁଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Doordarshan celebrated its 66th Foundation Day with a cultural event named what? ହେଲା, ଦୂରଦର୍ଶନ ତାର 66ତମ, ହେଲା, ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରୁଛି ଗୋଟେ କଲଚରାଲ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମର ନାଁଟା କ'ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି ଶବ୍ଦାଞ୍ଜଳି DD at 66। ଏଇଟା ହେଉଛି ତାର ନାଁ। ଓକେ, ତାପରେ Doordarshan was founded on which date? ବା ଦୂରଦର୍ଶନକୁ କେତେ ତାରିଖରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି ସେପ୍ଟେମ୍ବର 15, ହେଲା, ସେପ୍ଟେମ୍ବର 15, 1959 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଓକେ, ନେକ୍ସଟ ହେଲା ଆମର, how many channels are in Doordarshan network? ଦୂରଦର୍ଶନର ନେଟୱାର୍କରେ କେତୋଟି ଚ୍ୟାନେଲ୍ ଅଛି? ତ କରେକ୍ଟ ଆନ୍ସର ହେଉଛି 35ଟି। କେତେ? 35ଟି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, who inaugurated the Centre of Excellence for Artificial Intelligence, Skill Development and Innovation? ହେଲା, ଗୋଟେ ଆର୍ଟିଫିସିଆଲ ବା AI skill development ଏବଂ ଇନୋଭେସନ୍ ପାଇଁ କିଏ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ, ହେଲା, ଇନାଗୁରେଟ୍ କରିଛି? ତ କରେକ୍ଟ ଆନ୍ସର ହେଉଛି କିଏ କରିଛି ନା ଆମର ଅପସନ୍ ବି ହେଉଛି correct answer, Union Minister of State, ହେଲା, ଡକ୍ଟର ଜିତେନ୍ଦ୍ର ସିଂ। ହେଲା, ଡକ୍ଟର ଜିତେନ୍ଦ୍ର ସିଂ ଗୋଟିଏ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ କ'ଣ କରିଛନ୍ତି? ଇନାଗୁରେଟ୍ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, where was the Centre of Excellence for AI Skill Development and Innovation inaugurate? ଏଇ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସଟା, ଏଇଟା କେଉଁଠାରେ ଇନାଗୁରେଟ୍ ହୋଇଛି? ତ କରେକ୍ଟ ଆନ୍ସର ହେଉଛି ଗ୍ରାଫିକ୍ ଏରା ୟୁନିଭର୍ସିଟି, ଦେହରାଦୁନ। ହେଲା, ଦେହରାଦୁନର ଗ୍ରାଫିକ୍ ଏରା ୟୁନିଭର୍ସିଟିରେ ଏଇଟାକୁ ଇନାଗୁରେଟ୍ କରାଯାଇଛି ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ। ଓକେ, ନେକ୍ସଟ ହେଲା, which zone won the 62, ହେଲା, 62nd edition of the Duleep Trophy 2025-26? ହେଲା, ଯେଉଁ ଦୁଲୀପ ଟ୍ରଫି 2025-26, ହେଲା, ଯେଉଁଟାକି 62ତମ ଏଡିସନ୍ ଅଟେ, ସେଇଟାକୁ କେଉଁ ଜୋନ୍ ଜିତିଛି? ତ କରେକ୍ଟ ଆନ୍ସର ହେଉଛି ସେଣ୍ଟ୍ରାଲ ଜୋନ୍। କେଉଁ ଜୋନ୍ ଜିତିଛି? Central zone. ଆଉ ଏ ସେଣ୍ଟ୍ରାଲ ଜୋନ୍ର କ୍ୟାପ୍ଟେନ୍ କିଏ ଥିଲେ 2025 ପାଇଁ? ତ କରେକ୍ଟ ଆନ୍ସର ହେଉଛି କିଏ ଥିଲେ ନା ରଜତ ପାଟିଦାର। କିଏ? ରଜତ ପାଟିଦାର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି friends, the Bureau of Energy Efficiency ବା ଯାହାକୁ ଆମେ କହୁଛେ BEE has introduced a new category for content creators and influencers under which awards? ହେଲା, କେଉଁ ଆୱାର୍ଡ଼ ଅଣ୍ଡରରେ କଣ୍ଟେଣ୍ଟ କ୍ରିଏଟର ଏବଂ ଇନଫ୍ଲୁଏନ୍ସର ମାନଙ୍କ ପାଇଁ, ହେଲା, ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବା ବିଇଇ ଗୋଟିଏ ନୂଆ କ୍ୟାଟେଗୋରୀକୁ ଇଣ୍ଟ୍ରୋଡ୍ୟୁସ୍ କରିଛି? ତ କରେକ୍ଟ ଆନ୍ସର୍ କେଉଁ ଆୱାର୍ଡ଼ ଅଣ୍ଡରରେ? ତ ଆୱାର୍ଡ଼ ହେଉଛି ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଆୱାର୍ଡ଼ ବା ଯାହାକୁ ଆମେ କହୁଛେ ନେସା 2025। ଓକେ, କ'ଣ? ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଆୱାର୍ଡ଼ ନେସା 2025 ଅଣ୍ଡରରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, the winner of the new category under the National Energy Conservation Award 2025 will be felicitated by whom? ଯେଉଁ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଆୱାର୍ଡ଼ 2025ର ନୂଆ କ୍ୟାଟେଗୋରୀର ୱିନରମାନଙ୍କୁ କିଏ, ହେଲା, କିଏ ଉପହାର ଦେବ ବା କିଏ ସମ୍ମାନ ଦେବ? ତ କରେକ୍ଟ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ରୌପଦୀ ମୁର୍ମୁ ଦେବେ। ଓକେ, ଏଟାକୁ ବି ମନେ ରଖିନେବେ ଫ୍ରେଣ୍ଡସ୍। ନେକ୍ସଟ ହେଲା ଆମର, what is the minimum number of followers and subscribers required for a digital creator to be eligible for the new NESA 2025 category? ତ କରେକ୍ଟ ଆନ୍ସର୍ କେତେ ନା 10,000 ସବସ୍କ୍ରାଇବର ତାଙ୍କର ହେଲେ ସେମାନେ ଇଲିଜିବୁଲ୍ ହେଇପାରିବେ। କ'ଣ ପାଇଁ ନା ନେସା 2025 କ୍ୟାଟେଗୋରୀ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Indian naval ship participated in the multinational exercise Pacific Ridge 2025 in Singapore? ହେଲା, ସିଙ୍ଗାପୁରରେ ଯେଉଁ ପେସିଫିକ୍ ରିଜ୍ 2025 ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍ ଯେଉଁ ହେଇଛି, ସେଇଥିରେ ଭାରତର କେଉଁ ନାଭାଲ ସିପ୍ ପାର୍ଟିସିପେଟ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆଇଏନ୍ଏସ୍ ନିସ୍ତର। କିଏ କରିଛି? ଆଇଏନ୍ଏସ୍ ନିସ୍ତର କରିଛି। ଓକେ, ନେକ୍ସଟ ହେଲା ଆମର, what is the theme for World Patient Safety Day? ହେଲା, ବିଶ୍ୱ ପେସେଣ୍ଟ ସେଫ୍ଟି ଡେ 2025 ପାଇଁ ଥିମ୍ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି "Safe care for every newborn and every child"। ଏଇଟା ହେଉଛି ତାର ବିଷୟ ବା ଥିମ୍। ହେଲା, ତ International Day for the Preservation of the Ozone Layer କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 16 ସେପ୍ଟେମ୍ବରରେ ପାଳନ କରାଯାଏ। ହେଲା, କ'ଣ? International Day for the Preservation of the Ozone Layer. Okay, ତାପରେ ନେକ୍ସଟ ହେଉଛି 58th Engineer Day 2025ର ଥିମ୍ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି "Deep Tech and Engineering Excellence Driving India's Decade"। ଏଇଟା ହେଉଛି 58th engineers ଡେର ଥିମ୍ ଅଟେ। ଓକେ, ତ ଆଜି ପାଇଁ ଏତିକିଟି କୋଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ହେଲା, 22 ତାରିଖ ଏବଂ 23 ତାରିଖର ମିଶିକି ଥିଲା। ଓକେ, ତ ଆଶା କରୁଛି କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ। Okay, thank you.